ଶତ୍ରୁ ଦେଶର ହୀନ ଚକ୍ରାନ୍ତ, ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ହମଲା ନେଇ ଯୋଜନା। ନିକଟରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ମିଟିଂରେ ଭାରତରେ ବଡ଼ ଧରଣର ହମଲା କରିବା ପାଇଁ ଯୋଜନା କରାଯାଇଛି। ଏନେଇ ଭାରତକୁ ସତର୍କ କରାଇଛି ଗୁଇନ୍ଦା ଏଜେନ୍ସି। ଭାରତୀୟ ଗୁଇନ୍ଦା ସଂସ୍ଥାର ସୂଚନା ମୁତାବକ, 21 ସେପ୍ଟେମ୍ବରରେ ପିଓକେର ମୁଜାଫରନଗରରେ ଆଇଏସ୍ଆଇ ଏଜେଣ୍ଟ ଏବଂ ଆତଙ୍କୀ ସଂଗଠନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଜାମ୍ମୁ କାଶ୍ମୀରର ପୁଲୱାମା ଭଳି ହମଲା ପାଇଁ ଯୋଜନା ହୋଇଛି, ଗୁଇନ୍ଦା ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଘାଟିରେ ସାଧାରଣ ଲୋକଙ୍କୁ ଟାର୍ଗେଟ ଏବଂ ହମଲା ପାଇଁ ଦାୟୀ କରିବାକୁ ନୂଆ ନୂଆ ଆତଙ୍କୀ ସଂଗଠନ ମଧ୍ୟ ଗଢ଼ାଯାଉଛି। ପୋଲିସ, ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀଙ୍କ ଖବରି ହିସାବରେ କାର୍ଯ୍ୟ କରୁଥିବା ସାଧାରଣ ନାଗରିକ ଏବଂ ଗୁଇନ୍ଦା ସଂସ୍ଥା କର୍ମଚାରୀଙ୍କୁ ଟାର୍ଗେଟ କରିବା ପାଇଁ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ୍। ବୈଠକରେ ପ୍ରାଥମିକ ଭାବରେ 200 ଲୋକଙ୍କର ହିଟ୍ ଲିଷ୍ଟ ଜାରି କରାଯାଇଛି। ଏଥିରେ କେତେଜଣ କାଶ୍ମୀର ପଣ୍ଡିତଙ୍କ ନାଁ ମଧ୍ୟ ରହିଛି।